ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଛି। ସାଧାରଣ ନିର୍ବାଚନକୁ ନେଇ ଭୋଟର ଭୋଟ ମୁହାଁ ହେଲେଣି, ଯାହାକୁ ପାଥେୟ କରି ସମସ୍ତ ଦଳ ସଜବାଜ ହେଲେଣି। ଆଗାମୀ ନିର୍ବାଚନକୁ ନେଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତରେ ସଭା ସମିତି ହେଉଛି। ଏହାକୁ ଆଖି ଆଗରେ ରଖି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସୁକିନ୍ଦା ବ୍ଲକର ଗୋବରଘାଟି ପଞ୍ଚାୟତରେ ବିକାଶକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ନବୀନ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଅନେକ ପ୍ରଶଂସା କରାଯାଇଥିଲା। ସାଧାରଣ ଲୋକମାନଙ୍କ ପାଇଁ ସରକାର କରିଥିବା ଅନେକ ଯୋଜନା ବିଷୟରେ ଅବଗତ କରାଯାଇଥିଲା। ଆଦିବାସୀଙ୍କ ସହିତ ନବୀନ ସରକାର ସବୁ ସମୟରେ ରହିଛନ୍ତି। ସରକାରଙ୍କ ମୂଳ ଲକ୍ଷ୍ୟ ଆଦିବାସୀଙ୍କ ବିକାଶ କରିବା। ଆଦିବାସୀଙ୍କ ବିକାଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ବୋଲି ସୁକିନ୍ଦା ବ୍ଲକର ଉପାଧ୍ୟକ୍ଷ କହିଛନ୍ତି। ସୁକିନ୍ଦା ବ୍ଲକର ଗୋବରଘାଟି ପଞ୍ଚାୟତକୁ ବିକାଶର ପଥରେ ଆଗେଇ ନେବାକୁ କହିଛନ୍ତି 38 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସାଧୁ ତିଉ। ଆଜିର ଏହି ସଭାରେ ସୁକିନ୍ଦା ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ସୁକିନ୍ଦା ବିଜେଡି ସଭାପତି ବିବେକାନନ୍ଦ ବୋଷ, ରାଜ୍ୟ ବିଜେଡି ସମ୍ପାଦକ ଦେବୀପ୍ରସାଦ ମହାନ୍ତି, ସୁକିନ୍ଦା ବ୍ଲକ ଯୁବ ବିଜେଡି ସଭାପତି ସୁଜିତ ରାଉତ, ଗୋବରଘାଟି ପଞ୍ଚାୟତ ବିଜେଡି ସଭାପତି ଉପସ୍ଥିତ ଥିଲେ।
ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବା।
ଭାଗ୍ୟଲକ୍ଷ୍ମୀ ରାଉତ, ଭାଇସ୍ ଚେୟାରପର୍ସନ, ସୁକିନ୍ଦା।
ତେଣୁ ନିବେଦନ ମୁଁ କରିବି ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଗୋବରଘାଟି ପଞ୍ଚାୟତର ସମସ୍ତ ମୁରବୀମାନଙ୍କୁ, ଯୁବକମାନଙ୍କୁ, ମା ମାଉସୀମାନଙ୍କୁ ନିବେଦନ କରିବି
ଯୋଉ ବିକାଶ ମଞ୍ଚର ଯୋଉ ଦିଆଯାଇଛି ସହିତ ସଂଗଠନର କରାଯାଉଛି, ବୈଠକ
ଦେଖନ୍ତୁ, ପ୍ରକୃତରେ ଯୋଉ ବିକାଶ ଘଟିଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ, ତାର ବହୁତ ଗୁଡ଼ିଏ ନଜିର ରହିଛି।
ଯେ ବିଜୁ ଜନତା ଦଳର ସରକାର ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ମା ଗର୍ଭବତୀ ହେଲେ ନବୀନ ବାବୁ ଆମର 10,000 ଟଙ୍କା ଦଉଛନ୍ତି, ମରିଗଲେ ତିନି ହଜାର ଟଙ୍କା ଶବ ସତ୍କାର ପାଇଁ ଦଉଛନ୍ତି।
ତା ତନ୍ମଧ୍ୟରୁ ଅନ୍ୟତମ ହେଉଛି ଗୋବରଘାଟି ପଞ୍ଚାୟତ। ସେଥିରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଆଗାମୀ ଦିନରେ ହବାରେ ମଧ୍ୟ ଅଛି, ଯାହାକି ଆପ୍ରୁଭ ହେଇକି ଅଛି। ତା ସହିତ ଗୋବରଘାଟି ପଞ୍ଚାୟତରେ ଆମର ଯିଏ ଜିଲ୍ଲା ପରିଷଦ ମେମ୍ବର ଆଦିବାସୀ ଭାଇ ସାଧୁ ଭାଇ, ତାଙ୍କୁ ମଧ୍ୟ ଆମର ପଞ୍ଚାୟତର ବାସୀ ଏଇ ଯୋଉ ଗତ ଇଲେକ୍ସନରେ ବହୁ ସଂଖ୍ୟାରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରୁଛନ୍ତି।
ତେଣୁ ଆପଣମାନଙ୍କୁ ନିବେଦନ କରିବି, ଯୋଉ ଦଳ, ଯୋଉ ସରକାର, ଯୋଉ ମୁଖ୍ୟମନ୍ତ୍ରୀ, ଯୋଉ ନେତା, ଯେ ଆମର ପ୍ରିୟ ବିଧାୟକ, ଯେ ଆମ ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, ଆମକୁ ଗୋଟେ ଉନ୍ନତ ଅଞ୍ଚଳର ବାସିନ୍ଦା ପ୍ରମାଣିତ କରୁଛନ୍ତି ଯେ ଆମେ ଗୋଟେ ନିଜର ପେଟ ପାଟଣା କଥା ବୁଝୁଛନ୍ତି।
ଯୋଉ ଆଦିବାସୀ ଭାଇମାନଙ୍କର ସଂଗଠନକୁ ମଜବୁତ କରିବା ପାଇଁ ଓ ତାଙ୍କର ଯୋଉ ସଂଗଠନ ରହିଛି, ଯୋଉ ପଦପଦବୀରେ ଆଦିବାସୀ ଭାଇ ଭଉଣୀମାନେ ଆମର ଉପବିଷ୍ଟ ହୋଇଛନ୍ତି, ଯେମିତିକି ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ଯେମିତି ନୂଆ କରି ଯାଜପୁର ଜିଲ୍ଲାରେ ଆମର SDC ଯୋଉ ଚେୟାରମ୍ୟାନ ହେଇଛନ୍ତି, ଭାଇସ୍ ଚେୟାରମ୍ୟାନ ହେଇଛନ୍ତି, ସେମାନଙ୍କର ସଂଗଠନକୁ ଏଠି ମଜବୁତ କରିବାରେ ଆଉ ତାଙ୍କ ଭିତରେ ଭାଇଚାରା ବଢ଼ାଇବାରେ ଏଇ ଯୋଉ ମଞ୍ଚଟି ଆଜି ଆମର ଏଇଠି ବନ୍ଧାଯାଇଛି।
ତେଣୁ ଆମେ ସମସ୍ତେ ଆଜିର ଦିନରେ ଆମେ ସଂକଳ୍ପ ନେବା ଯେ ଆମେ ସେଇ ନେତା ଆମର ଡାନି ଭାଇ ସାଙ୍ଗରେ ରହିବା, ସେଇ ଦଳ ବିଜୁ ଜନତା ଦଳ ସାଙ୍ଗରେ ରହିବା, ସେଇ ଚିହ୍ନ ଶଙ୍ଖ ଚିହ୍ନ ସାଙ୍ଗରେ ରହିବା। ତେଣୁ ମୁଁ ଆପଣମାନଙ୍କୁ ମୁଁ ଯାହା କହିବି, ମୋ ସାଙ୍ଗରେ ପଦେ କହିବେ। ସମୟ ସ୍ୱଳ୍ପ, ସମସ୍ତଙ୍କୁ ଭୋକ ଲାଗୁଛି, ପଳେଇବା ସମସ୍ତଙ୍କୁ ସଭା ଶେଷ କରିବା।
ଆଗାମୀ ଦିନରେ ଗୋବରଘାଟି ପଞ୍ଚାୟତକୁ ଆପଣ କେତେ ଦୂର ଆଗକୁ ନେବେ ବୋଲି ଭାବୁଛନ୍ତି, ଯେହେତୁ ଆପଣ ବ୍ଲକର ଭାଇସ୍ ଚେୟାରମ୍ୟାନ?
ବିଜୁ ଜନତା ଦଳ ଜିନ୍ଦାବାଦ।
ନିଶ୍ଚିତ ଭାବରେ ଗୋବରଘାଟି ପଞ୍ଚାୟତ ବହୁତ ଆଗକୁ ଯିବ, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ।
ବିଜୁ ଜନତା ଦଳ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସେ ଲୋକମାନେ ମଧ୍ୟ ଆମକୁ ବହୁତ ସାଥ ଦେବେ, ନିଜର ମତ ମଧ୍ୟ ଆମ ସପକ୍ଷରେ ଯିବ ବୋଲି ଆମେ ଆଶା ରଖୁଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଜିନ୍ଦାବାଦ।
ଆଗାମୀ ସାଧାରଣ ଗୋବରଘାଟି
ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଜିନ୍ଦାବାଦ।
ଗୋବରଘାଟି ପଞ୍ଚାୟତକୁ ଆମର ସବୁବେଳେ ବାର୍ତ୍ତା ରହିଛି, ଆମେ ଆପଣଙ୍କ ସହିତ ଅଛୁ।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆମର ଯିଏ ବିଧାୟକ ଅଛନ୍ତି, ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଡାନି ଭାଇ, ସେ ବି ଆପଣମାନଙ୍କ ସହିତ ଅଛନ୍ତି, ତାଙ୍କ ପିତା ମଧ୍ୟ ଆପଣମାନଙ୍କ ସହିତ ଥିଲେ।
ପ୍ରଫୁଲ୍ଲ ବାବୁ ଜିନ୍ଦାବାଦ। ପ୍ରଫୁଲ୍ଲ ବାବୁ ଜିନ୍ଦାବାଦ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯୋଉ ବହୁମତ ଆମ ସହିତ ରହିଲେ ଆମେ ଖୁସି ହେବୁ।
ଧନ୍ୟବାଦ ବିବେକ ବାବୁ, ଅତି ସୁନ୍ଦର ବାର୍ତ୍ତା ଦେଲେ ଏବଂ ପରବର୍ତ୍ତୀ ଆମର ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଗୋଟେ ଆଦିବାସୀ ସମ୍ମିଳନୀଟିଏ କରିବାକୁ ଚାହୁଁଥିଲୁ। ଆଉ ଆଦିବାସୀ ସମ୍ମିଳନୀ କରିକି ଆମେ ଏଇଆ ଆଜି ବାର୍ତ୍ତା ଦେବାକୁ ଚାହୁଁଥିଲୁ ଯେ ବିଜୁ ଜନତା ଦଳ ସହିତ ସୁକିନ୍ଦା ମାଟିର ଆଦିବାସୀ ଅଛନ୍ତି, ରହିବେ, ରହିଥିବେ।
ବଡ଼ କଥା ସମସ୍ତେ ଭାଷଣରେ ସାଲୁରାମ ବାବୁଠୁ ଆରମ୍ଭ କରି ରମେଶ ବାବୁଙ୍କଠୁ ଆରମ୍ଭ କରି ଭାଇସ୍ ଚେୟାରମ୍ୟାନ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆପଣମାନଙ୍କୁ ଆପଣଙ୍କ ଭାଷାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବିଷୟରେ
ବିଜୁ ଜନତା ଦଳ ସହିତ ରହିବା ପାଇଁ କଣ ଆପଣ ଚିନ୍ତା କରୁଛନ୍ତି ଯେ ସରକାର ଆପଣମାନଙ୍କ ପାଇଁ କଣ କରୁଛନ୍ତି?
କଣ କରିଛନ୍ତି କହିଲେ ତ ଆଜ୍ଞା, ମୁଁ ଯଦି ଆଜି ଉତ୍ତର ଦେବାକୁ ଚାହିଁବି, ଗୋଟେ ଦିନ ଲାଗିଯିବ।
ଜଣାଇ ସାରିଛନ୍ତି। ମୁଁ ଅଧିକ ଆପଣମାନଙ୍କୁ କିଛି କହିବି ନାହିଁ।
ତେଣୁ ମୁଁ ତ କହିବି, ସାରା ଜନସାଧାରଣଙ୍କୁ ଏଇଆ ବି ପଚାରିବି ଯେ ବିଜୁ ଜନତା ଦଳ ଆଜି କଣ ନ କରିଛି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ?
ସାଧାରଣ ନିର୍ବାଚନ କେତେ ତାରିଖରେ? ଭୋଟ କେତେ ତାରିଖରେ?
ଯଦି ଯୋଜନା ଥାଏ, ତାହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଆଜି ଅଛି।
ଜୁନ 1 ତାରିଖ। ଜୁନ 1 ତାରିଖରେ ଆମର ଭୋଟ।
ତେଣୁ ଆମେ ସାରା ଅଞ୍ଚଳର ଆଦିବାସୀ ଆଜି ଶପଥ ନେଇଛୁ, ଯଦି ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ଯଦି ରହିବୁ, ନବୀନ ବାବୁଙ୍କ ସହିତ ରହିବୁ।
ଇଏ ହେଲା ବଡ଼ ଭୋଟ। ଏ ଭୋଟ ଆମ ସୁକିନ୍ଦାର ଭାଗ୍ୟ ନିର୍ଦ୍ଧାରଣ କରିବ। ଏ ଭୋଟ ଆମର ସୁକିନ୍ଦାର ଭାଗ୍ୟ ନିର୍ଦ୍ଧାରଣ କରିବ।
ଆଗାମୀ ନିର୍ବାଚନକୁ ନେଇ କଣ ଚିନ୍ତା କରୁଛନ୍ତି ଗୋବରଘାଟିବାସୀ?
ଆଗାମୀ ନିର୍ବାଚନକୁ ନେଇକି ଆମେ ରଣନୀତି ପ୍ରସ୍ତୁତ କରିଛୁ।
ଏଥିରେ ସନ୍ଦେହ ନାହିଁ। 90 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଫୁଲ୍ଲ ବାବୁ ଏବଂ ତାପରେ ଆମର ପ୍ରିୟ ଭାଇ ଡାନି ଭାଇ ସୁକିନ୍ଦାର ଦାୟିତ୍ୱ ନେଇଛନ୍ତି।
ଘର ଘର ବୁଲିବୁ, ଆମ ବିଜୁ ଜନତା ଦଳର ସମସ୍ତ ଯୋଜନା ଆଜି ସବୁ ଭାଇ ଭଉଣୀମାନଙ୍କ ସାମ୍ନାରେ ରଖିବୁ ଆଉ ବିଜୁ ଜନତା ଦଳରେ ଭୋଟ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ।
ଅନୁନ୍ନତ ସୁକିନ୍ଦାକୁ ଉନ୍ନତ ସୁକିନ୍ଦା କରିଥିଲେ ଆମର ପରମ ପୂଜ୍ୟ ଆମ।
ମୁଁ ସାଧୁଚରଣ ତିଉ, 38 ନମ୍ବର ଜୁନ୍ ଜିଲ୍ଲା ପରିଷଦ।
କଣ କହିବେ ଆଜି ଆଦିବାସୀ ବିକାଶ ମାଟିର ଗୋବରଘାଟି ଯୋଉ କାର୍ଯ୍ୟକ୍ରମ ସେ ବିଷୟରେ କଣ କହିବେ?
ଯେହେତୁ ଆମେ ଆଦିବାସୀ, ଆମର ନିହାତି ବିକାଶ ଦରକାର। ଗୋବରଘାଟି ପଞ୍ଚାୟତ ଆମର ବିକାଶ ହେଉଛି ଯେ ଯେଉଁ ଦିନଠୁ ଆମେ ବିଜୁ ଜନତା ଆସିଛୁ, ଆମେ ବିକାଶ କରୁଛୁ, ଆଗକୁ ବି ବିକାଶ କରିବୁ।
ରାଜ୍ୟ ସରକାର ଆଦିବାସୀଙ୍କ ଉପରେ ଅନେକ ଯୋଜନା କରୁଛନ୍ତି ଏବଂ ତାଙ୍କ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ କରୁଛନ୍ତି।
ବିଲକୁଲ।
ସେ ପାଇଁ କଣ କହିବେ ସେ?
ବିଲକୁଲ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବୁ, ଯାହାକି ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଯାହାକି SDC chairman କରିଛନ୍ତି। ସେଇଠୁ ଆହୁରି ଧନ୍ୟବାଦ ଦେବୁ ଆମ ମନ୍ତ୍ରୀଙ୍କୁ, ଆମ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହାଦେବଙ୍କୁ, ଯେହେତୁ ଆମ ସୁକିନ୍ଦାରୁ ଦେଇଛନ୍ତି।
ଯାହାକି ବନ୍ଦଗାଁ ପଞ୍ଚାୟତର ଲମ୍ବୋଦର ବାବୁକୁ ଦେଇଛନ୍ତି, ସେଥିପାଇଁ ଆହୁରି ଧନ୍ୟବାଦ ଦେବୁ ଆମ ମନ୍ତ୍ରୀଙ୍କୁ।
ରାଜ୍ୟ ସରକାରର ହାତ ମୁଠାକୁ ଟାଣ କରିବା ପାଇଁ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଅଛି, କ'ଣ ରହିବ ଆପଣଙ୍କର ବାର୍ତ୍ତା, କ'ଣ ରହିବ ଆପଣ ଜନସାଧାରଣ?
ଯେହେତୁ ଆମର ସରକାର ଆମ ପାଇଁ ବିକାଶ କରିଛନ୍ତି, ନିହାତି ଆମର ଆଗକୁ ସରକାର ଆଗକୁ ଆମେ ବନେଇବୁ ବୋଲି ଚାହୁଁଛୁ।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।